ଭାଇ ସିରିୟସଲି କିନ୍ତୁ ହାଲତ ଖରାପ ହେଇଯିବ ହେଲା।
ଜୟ ଜଗନ୍ନାଥ, ମୁଁ ଆଦି ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଆଦି ବ୍ଲଗ୍ସ, ଓଡ଼ିଶାର ଫାଷ୍ଟ MR lifestyle channel. ତ ଆଜି ସକାଳୁ ସକାଳୁ ମୁଁ କୁଆଡ଼େ ବାହାରି ଯାଉଛି, ତ ଚାଲ ଦେଖିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଚାଲ ଷ୍ଟାର୍ଟ କରିବା।
ତ ଏବେ ଆମେ ସମସ୍ତେ ବାହାରି ଯାଇଛୁ ନାଥୁଲା ପାସ୍ ପାଇଁ ହେଲା। ତ ଏବେ ଦେଖ କେମିତି ରୋଡ଼ ଜାମ୍ ହେଇଛି ହେଲା। ପୁରା ଗୋଟେ ସାଇଡ଼୍ ରୋଡ଼ ପୁରା ଜାମ୍ ହେଇକି ଅଛି ହେଲା, ଆଉ ସେପଟ ସାଇଡ଼୍ ଧୀରେ ଧୀରେ ଗାଡ଼ି ଆସୁଛି। ତ ଏଇଭଳିଆ କିଛି ସକାଳରେ ଏଇଭଳିଆ। ତ ଚାଲ ଯିବା, ଦେଖୁଛି ଆଗକୁ କ'ଣ କ'ଣ ହେଉଛି ଆଉ, କାରଣ ଏବେ ସକାଳ 7:10 ହେଇଛି ଆଉ ପୁରା ରୋଡ଼ ଜାମ୍ ହେଇସାରିଲାଣି। ତ ଏବେ ଆମେ ଆକ୍ଚୁଆଲି ଏଣ୍ଟ୍ରି କରୁଛୁ ନଥୁଲାର ଚେକ୍ ପୋଷ୍ଟ ଭିତରକୁ। ତ ଆକ୍ଚୁଆଲି ଆମ ପରମିଟ୍ ଆମେ ଆପ୍ଲାଏ କରିଦେଇଥିଲୁ, ଭାଇ କରିଦେଇଥିଲେ ଆମର। ତ ପରମିଟ୍ ଆସିଯାଇଛି। ତ ଏବେ ଖାଲି ପରମିଟ୍ଟା ଏଠି ମାନେ ଶୋ କରିକି ଆମେ ଏଣ୍ଟ୍ରି ନେବୁ।
Good morning, sir. Thank you. YouTuber.
ତ ଇଏ ଫାଷ୍ଟ ଚେକ୍ ପୋଷ୍ଟ।
ଭିଡ଼ିଓ କରୁଛ ଆମ ନେଇଥିଲେ ନଥିଲା ବସି କଣ କହିବ?
ତ ନାଥୁଲା ଗଲା ବେଳକୁ ଏଇଟା ହେଲା ଗୋଟେ ଭ୍ୟୁ ପଏଣ୍ଟ, ଦେଖୁଥିବେ ବାଦଲ ଗୁଡ଼ା ପୁରା ପାହାଡ଼ ଦେହରେ ଯେମିତି ଖଞ୍ଜି ହେଇକି ଅଛି, କେଉଁ ସିନେରୀଠୁ ଏଇଟା କମ୍ ନୁହଁ ଭାଇ, ଲିଟରାଲି ଦେଖ ଖାଲି। ତ ଇଏ କିଛି ଭ୍ୟୁ ହେଲା। ତ ନାଥୁଲା ପାସ୍ ଯିବା ଟାଇମ୍ରେ ତ ଦେଖୁଥିବେ କେଉଁ ଭଳିଆ ମାନେ ଭ୍ୟୁ, ମାନେ ପୁରା ଅମେଜିଂ ଭ୍ୟୁ ହେଲା। ମଜା ଆସିଗଲା ଭାଇ, ସିରିୟସଲି ମଜା ଆସିଗଲା ଦେଖିକି ହେଲା। ଆଉ ପାୟଲର ଦୁଇ ଚାରିଟା ଫଟୋ ଉଠେଇଦିଏ ମୁଁ। ପାୟଲ, କେମିତି ଲାଗୁଛି କହ ସିନ୍ଟା?
କହିପାରିବିନି, ଆସିକି ଦେଖିବାକୁ ପଡ଼ିବ।
ତ କିଛି ଏଇଭଳିଆ। ତ ଚାଲ ଦେଖାଉଛି ଆଗକୁ କ'ଣ କେମିତି ହେଉଛି। ଭାଇ ଲିଟରାଲି ଖାଲି ୱାଟରଫଲ୍ ଗୁଡ଼ା ଦେଖ, ଛୋଟ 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 ୱାଟରଫଲ୍, ମାନେ ଅଲଗା ପ୍ରକାର ସିନ୍ ହେଲା, ମାନେ ପୁରା ଖୁସି ଆସିଯିବ, ପୁରା ମନ ଖୁସି ହେଇଯିବ ହେଲା। ହଁ, ମନ ପୁରା କୁଲକୁଲ ନୁହଁ, ପ୍ରଫୁଲ୍ଲିତ। ଆଉ ଗୋଟେ ଦେଖ ୱାଟରଫଲ୍। ତ ଏବେ ଆମେ ରହିଛୁ ଆକ୍ଚୁଆଲି ଗୋଟେ ଜାଗାରେ ଯେଉଁଠି ଆମେ ଟିକେ ବ୍ରେକଫାଷ୍ଟ କରିବୁ, ଚାଏ ମାନେ ଚା ଫା ପିଇବୁ ହେଲା। ତ ଯେଉଁଠି ରହିଛି ସେ ଦୋକାନଟା ଆପଣଙ୍କୁ ଦେଖାଉଛି ହେଲା। ତ ଫାଷ୍ଟ ଭ୍ୟୁଟା ଦେଖିଦିଅ ମୁଁ କେଉଁ ଜାଗାରେ ଅଛି। ତ ଭ୍ୟୁଟା କିଛି ଏଇ ଟାଇପ୍ର ହେଲା ଭାଇ, ପାହାଡ଼, ବାଦଲ। ଆଉ ଏଇଟା ହେଲା ସେ ଦୋକାନଟା ହେଲା, ଆମେ ଯେଉଁଟା ଖାଉଛୁ ସେଇଟା ସପ୍ ନମ୍ବର 14 ହେଲା, ଏଇ ଜାଗାରେ ଅଛି। ତ ଏଠି ତାଙ୍କର ୱାର୍ମ କ୍ଲଥ୍ ବି ମିଳୁଛି, ଆପଣ ଯଦି କିଛି ଆଣିନଥିବେ ତ ଏଇଠୁ ନେଇପାରିବେ। ତ ଏସେ ଆଉ ସବୁ ବସିଛନ୍ତି। ତ ଚାଲ ବ୍ରେକଫାଷ୍ଟ ଆସୁ ଦେଖାଉଛି। ତ ଆମ ବ୍ରେକଫାଷ୍ଟ ଯେପର୍ଯ୍ୟନ୍ତ ରେଡ଼ି ହେଉଛି, ଆମେ ତ ଏଇଟା ଗୋଟେ ଲେମନ୍ ଟି ମଗେଇଛୁ ହେଲା।
ସତରେ ଟେଷ୍ଟି ଅଛି, ସିରିୟସଲି ଟେଷ୍ଟି ଅଛି।
ତମେ ପିଇବ? ପିଇବ?
ତ ଏବେ ବ୍ରେକଫାଷ୍ଟ ବି ଆସିଗଲା, ତ ଚାଲ ଖାଇବୁ, ଦେଖାଉଛୁ ହେଲା। ତ ଆମ ବ୍ରେଡ଼୍ ଅମଲେଟ୍ ଏବେ ଆସିଯାଇଛି ହେଲା, ତ ଦେଖାଉଛି କେମିତି କ'ଣ ଅଛି ବ୍ରେଡ଼୍ ଅମଲେଟ୍ଟା। ଏଇଟା ହେଲା ବ୍ରେଡ଼୍ ଅମଲେଟ୍, ଆଉ ତା ସହିତ ଟମାଟୋ ସସ୍ ଦେଇଛନ୍ତି ହେଲା। ବାକି ଖାଇବା ମୁଁ କହୁଛି ହେଲା।
यहाँ पे न्यू रोड बन रहा है।
16-17 ଡିଗ୍ରୀ ଟେମ୍ପରେଚର୍, ତା ସହିତ ଲେମନ୍ ଟି ଆଉ ବ୍ରେଡ଼୍ ଅମଲେଟ୍, ୟମ୍ମି। ତ ପାୟଲ ଏବେ ଖାଇଲା ବ୍ରେଡ଼୍ ଆଉ ଅମଲେଟ୍।
ୱାଓ, ଏ ଯୋଉ ଚଟଣିଟା ବହୁତ ଟେଷ୍ଟ ଲାଗୁଛି।
ତ ଏଇଭଳିଆ ଥିଲା କିଛି ଆମର ବ୍ରେକଫାଷ୍ଟ।
ନବ।
ଆଉ ସତୀତ ଭାଇର ଆସିଛି, ସେ ମଗେଇଛି ମ୍ୟାଗି। ତ ଚାଲ ତାପରେ ଦେଖାଉଛି ନାଥୁଲା ପାସ୍।
ତମେ ପୁଣି କହିବ ଗୋଟିଏ ବ୍ରେଡ୍ ପେଟ ଫୁଲ।
ତ ବ୍ରେଡ଼୍ ଅମଲେଟ୍ ଖାଇଲା ପରେ ପାୟଲ ମୋର ଆକ୍ଚୁଆଲି ମଗେଇଥିଲୁ
ମ୍ୟାଗି।
ମ୍ୟାଗି ହେଲା, ତ ତାକୁ ଟିକେ ଖାଇ ଦେଇକି ଆମେ ବାହାରିବୁ ଆଉ ହେଲା। ତ ଚାଲ ଖାଇଦିଏ, ଦେଖୁଛି ଆଉ ଦେଖାଉଛି କେମିତି ଟେଷ୍ଟ ଅଛି ହେଲା। ପାହାଡ଼ ଉପରକୁ ଆସିଛି ଆଉ ପାହାଡ଼ ବାଲା ମ୍ୟାଗି ଖାଇବିନି ତ ଖରାପ ଲାଗିବ ହେଲା।
खाएंगे ना?
ମ୍ୟାଗି ଆଉ ଅଣ୍ଡା ଅମେଜିଂ ହେଲା। ଖାଇ କେମିତି ଲାଗୁଛି ମ୍ୟାଗିଟା?
ଟେଷ୍ଟି। ଏ ଯୋଉ ଥଣ୍ଡା ଲାଗୁଛି, ଗରମ ଗରମ ମ୍ୟାଗି ଭଲ ଲାଗୁଛି।
ତ ଏଇଭଳିଆ କିଛି ଖାଇ ଦେଇକି ବାହାରିବା ଆଉ। ତ ଫାଇନାଲି ଆସିକି ପହଞ୍ଚିଲି ନାଥୁଲା ପାସ୍ରେ ହେଲା। ତ ହାଇ ଆଲ୍ଟିଟ୍ୟୁଡ଼କୁ ଆସିକିନା ମୋତେ ଆକ୍ଚୁଆଲି ଟିକେ ବ୍ରିଥିଙ୍ଗ ଇସ୍ୟୁ ହେଉଛି ହେଲା, ମାନେ ଏତେ ଥଣ୍ଡା ବି କୁହନି ହେଲା। ତ ଏମିତି କିଛି ଭ୍ୟୁ ହେଲା ନାଥୁଲା ପାସ୍ର। ବାକି ଆମେ ଉପରକୁ ଯିବୁ, ଏପଟୁ ଚାଇନା ବର୍ଡ଼ର ଦେଖାଯିବ। ଆଣ୍ଡ ଭାଇ 14,000 ସମଥିଙ୍ଗ ଫୁଟ୍ରେ ଅଛୁ ପାୟଲର ମୋର ଏବେ, ଆଉ ଦୁଇ ଜଣଙ୍କୁ ଆକ୍ଚୁଆଲି ସଫୋକେଟେଡ଼ ଫିଲ୍ ହେଉଛି। ତ ଆପଣ ଯେବେ ବି ଆସିବେ ନା, ଡେଫିନେଟଲି କର୍ପୂର ଆଣିବେ ହେଲା। ଆଉ ଅକ୍ସିଜେନ୍ ଗୋଟେ ଆମେ ଆଣିଥିଲୁ, ତ ସତ୍ୟଜିତ ଭାଇ ଝିଅକୁ ବେଶୀ ସଫୋକେଟ୍ ହେଲା, ତ ତାକୁ ଅକ୍ସିଜେନ୍ ଦିଆହେଉଛି ସେଠି। ତ ଭାଇ ଏଇଭଳିଆ କିଛି। ତ ଭାଇ ସିରିୟସଲି କିନ୍ତୁ ହାଲତ ଖରାପ ହେଇଯିବ ହେଲା, ଏଠିକି ଆସିବ ହାଲତ ଖରାପ ହେଇଯିବ। ଆଉ ଟ୍ରାଏ କରିବ କି ଛୋଟ ଛୁଆଙ୍କୁ ଟିକେ କମ୍ ଆଣିବାକୁ, କାରଣ ସେମାନେ ସମ୍ଭାଳି ପାରୁନାହାନ୍ତି ହେଲା। ତ ନାଥୁଲାରେ କିଛି ଏଇଠି ଅଳ୍ପ ବରଫ ଥୁଆ ହେଇଛି ହେଲା। ହେଇଗଲା ବରଫ। ହାଁ, ସଫୋକେଟେଡ଼ ଯାହା ବି ଫିଲ୍ ହଉ, ଭାଇ ଆସିକି ତ ନାଥୁଲାରେ ପହଞ୍ଚିଗଲା। ତାର ବରଫ ଦେଖିବାର ଥିଲା, ବରଫ ଦେଖିଦେଲା। ତ ଚାଲ, ଏଇଭଳିଆ କିଛି ସିନ୍ ନାଥୁଲାରେ ଆଜି। ହଁ, ତ ଏଇଭଳିଆ, ତ ଏତିକି ହିଁ ବରଫ, ଆଉ ବରଫ ନାହିଁ। ଲିଟରାଲି ଉପରେ ଏତେ ଜୋରେ ଥଣ୍ଡା ହେଲା, ମୋ ହାତ ମୁଁ ଆପଣଙ୍କୁ ଦେଖନ୍ତୁ, ମାନେ ପୁରା ୟେଲୋ ପଡ଼ିଗଲାଣି ଥଣ୍ଡାରେ ହେଲା। ମୋ ଦି ହାତ ଦେଖ ଭାଇ, ପୁରା ୟେଲୋ ହେଲା, ମାନେ ପ୍ରବଳ ଥଣ୍ଡା ଭାଇ। ମୁଁ ଆକ୍ଚୁଆଲି ତଳକୁ ଯାଉଛି, ଆଉ ସମ୍ଭାଳି ପାରିବିନି। କିନ୍ତୁ ଆଟମୋସ୍ଫିୟରଟା ଟିକେ ଦେଖିଦିଅ। ତ ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ବର୍ଡ଼ର ହେଲା। ତ ଏପଟଟା ଆପଣ ଦେଖିବେ, ଏଇଟା ହେଲା ଚାଇନା ବର୍ଡ଼ରଟା ହେଲା। ଏଇ ଟାଇପ୍ର କିଛି ଚାଇନା ବର୍ଡ଼ର ଏଇଟା। ଆର୍ମି ମାନେ ଏଠି ଠିଆ ହେଇଛନ୍ତି। ତ ଏଇଭଳିଆ କିଛି ହେଲା। ଆଉ ଏଠି ପୁରା ବରଫଟା ଏଇଟା ହେଲା, ମାନେ ଏଇଟା ଚାଇନା ବର୍ଡ଼ର ପାଖରେ ଅଛି, ଏଠି ବରଫ ନାହିଁ। ଆଉ ତ ପାୟଲ ଏଠି ଆଉ ମୁଁ ଏଠି ପୁରା ହାଲତ ଖରାପ। ଆଉ ଏଇଟା କିଛି ଏଇ ଟାଇପ୍ର। ତ ଏଇଟା ହେଲା ଚାଇନା ବର୍ଡ଼ର, ଏଇଠି ଚାଇନାର ଫ୍ଲାଗ ଆଣ୍ଡ ଏଇଟା କିଛି ଏଇ ଟାଇପ୍ର ହେଲା। ତ ଏଠି ବହୁତ ସମୟ ଠିଆ ହେବାର ନାହିଁ, ତ ସେମାନେ କହୁଛନ୍ତି ପଳେଇବା ପାଇଁ। ପାୟଲ ଆଉ ମୁଁ ଚାଲିଲୁ, ବାଏ। ତ ଏଇଟା ହେଲା ଇଣ୍ଡିଆ ବର୍ଡ଼ର ଯେଉଁଟା ଲାଗିଛି, ଆଉ ସେପଟଟା ହେଉଛି ଚାଇନା ବର୍ଡ଼ର। ତ ଏଇ ଟାଇପ୍ର କିଛି ଏଇ ଜାଗାଟା ହେଲା।
ତଳେ ଟ୍ରାଫିକ୍ ଜାମ୍।
ତ ତଳେ ପୁରା ଟ୍ରାଫିକ୍ ବି ଜାମ୍ ଅଛି। ତ ଚାଲ, ଏଇଭଳିଆ ଥିଲା କିଛି ନାଥୁଲା ପାସ୍ର ୟାକୁ ହେଲା। ବାକି ଲୋକ ଟିକେ ଜାମ୍ କରୁଛନ୍ତି, ତ ସେମାନେ ବି ଆର୍ମି ମାନେ ବାଲା ବି ଟିକେ ବହୁତ ହଇରାଣ ହେଇଯାଉଛନ୍ତି। ସେମାନେ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଆପଣ ଏଠୁ ମାନେ ଫଟୋ ଫଟୋ କ୍ଲିକ୍ କରିକି ପଳାନ୍ତୁ।
ଏଠି ଏଭ୍ରିଥିଙ୍ଗ ଇସ୍ୟୁଜ ହଉଛି ନା, ତ ସେମାନେ ବି ମାନେ ଛାଡ଼ି ଦଉଛନ୍ତି।
ତ ଲୋକଙ୍କର ମାନେ ବ୍ରେଥିଂ ଇସ୍ୟୁ, ସବୁ ପ୍ରକାର ଇସ୍ୟୁ। ତ କାଲି କୌଣସି ପ୍ରକାର ମାନେ କିଛି ଅଘଟଣ ନ ଘଟୁ, ସେ ସେଥିପାଇଁ ବି କହୁଛନ୍ତି। ବଟ୍ ଠିକ୍ ଅଛି, ଦେ ଆର୍ ଡୁଇଂ ସିକ୍ୟୁରିଟି ହେଇଛି ଆଉ ସେମାନେ ତାଙ୍କ କାମ କରୁଛନ୍ତି।
ଫର୍ ସିକ୍ୟୁରିଟି।
ତ ଇଣ୍ଡିଆନ୍ ହିସାବରେ ଆମେ ବି ତାଙ୍କୁ କିଛି ହେଲ୍ପ କରିବା ଦରକାର। ତ ଥିଲା ଏଇଭଳିଆ କିଛି ଆଜି ନାଥୁଲା ପାସ୍ର ଭିଡ଼ିଓ। ତ ଚାଲ, ନେକ୍ସଟ ଜିନିଷ ତ ମୁଁ ଦେଖାଉଛି ଆମେ କୁଆଡ଼େ ଯାଉଛୁ ହେଲା। तो नाथुला है यहाँ से 14,140 फीट के ऊपर।
ମୁଁ ଆଇଥିଲି ବୋଲି ପ୍ରୁଫ୍ କ'ଣ?
ତ ଏଇଭଳିଆ କିଛି ଦେଖ ହେଲା ଫୋନଟା। ତ ଯେତେବେଳେ ଆପଣ ଆସିବେ ନାଥୁଲା ପାସ୍ ହେଲା, ତ ଗୋଟେ ଜିନିଷ ଦେଖେଇବେ, ମୁଁ ଦେଖାଉଛି ଆପଣଙ୍କୁ ହେଲା। ଏବେ ରୁହ, ଫୋନଟା ଅନ୍ କରେ। ଏବେ ଫୋନରେ ଟାଇମ୍ ହେଇଛି 1:18 ହେଲା, କିନ୍ତୁ ଆକ୍ଚୁଆଲି ଟାଇମ୍ ଏବେ ଇଣ୍ଡିଆ ଟାଇମିଂ କହୁଛି ହେଲା। ଦେଖ, 11ଟା ବାଜିବ ହେଲା। ତ ଏଇଟା ଆଣ୍ଡ୍ରଏଡ଼୍ ଫୋନ୍ରେ ଦେଖେଇବନି ଭାଇ, ଏଇଟା କେବଳ ଆଇଫୋନ୍ରେ ଦେଖେଇବ। ଯଦି ତୁମ ପାଖରେ ଆଇଫୋନ୍ ଥିବ, ତୁମେ କମ୍ପାରିଜନ୍ କରି ଦେଖିପାରିବ ହେଲା, କି ମାନେ ଡିଫରେଣ୍ଟ ଡିଫରେଣ୍ଟ ଦେଖେଇବ ତୁମକୁ ହେଲା। ଏଇଭଳିଆ କିଛି। ଆଉ ଦେଖ ଭିଡ଼ ହେଲା, ପୁରା ମାନେ ଏଇ ଟାଇପ୍ର ଭିଡ଼ ହେଇକି ଅଛି, ମାନେ ଏଇଭଳିଆ ଗାଡ଼ି ପାର୍କିଂ ହେଲା ଅଛି କାରଣ। ତ ଚାଲ ତଳକୁ ଯାଏ, ଭାଇ ବି ଅପେକ୍ଷା କରିଛନ୍ତି, କାରଣ ଆଉ ପାୟଲର ଟିକେ ହାଲତ ଖରାପ ହେଇଯାଇଛି ଏତେ ଆଲ୍ଟିଟ୍ୟୁଡ଼କୁ ଆସିକି। ତ ସିଏ ଟିକେ ଯାଇକି ରେଷ୍ଟ ନେବ, ତାପରେ ଆମେ ବାହାରିବୁ ଆଉ ହେଲା। ତ ଏଇଟା ହେଉଛି ବରଫ ଯେଉଁଟା ମାନେ ଆକ୍ଚୁଆଲି ଏଇଟା ହେଲା ଚାଇନା ବର୍ଡ଼ର ଆଡ଼ିକି ଅଛି ହେଲା, ଏଇଟା ଇଣ୍ଡିଆର ନୁହଁ। ତ ଚାଇନା ପଟେ ଯେଉଁ ଏ ପାହାଡ଼ଟା ଅଛି, ଏଇଥିରେ ବରଫ ପଡ଼ିଛି ହେଲା।
के हुन्छ, बेलुका पनि भक्कु खुवाउनु, अहिले पनि भक्कु भनेको सुन्दैन।
ତ ଏଇ ଟାଇପ୍ର ବରଫ ଅଛି। ଆଉ ତ ଆମେ ବାଟରେ ଏବେ ଆସିବା ଭିତରେ ଏଇଟା ହେଲା ଗୋଟେ ସାଇଟ୍ ସିନ୍, ଦେଖ ଭ୍ୟୁ ଦେଖୁଛ ତ। ତ ଏଇଭଳିଆ।